ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ବଛା ବଛା 40ଟି ଅନୁଚିନ୍ତା। ନମ୍ବର 1, ଯଦି କୌଣସି ତିଲକ ମଥାରେ ଲଗାଇଥାନ୍ତି, ତେବେ ଶୋଇବା ପୂର୍ବରୁ ଧୋଇଦେବା ଉଚିତ। କେବେ ବି ତିଲକ ଲଗାଇ ଶୋଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ନମ୍ବର 2, ପ୍ରତି ବୁଧବାର ଦିନ ଗଣେଶଙ୍କୁ ବେସନ ଲଡ଼ୁ ଭୋଗ ଲଗାଇବା ସହିତ ମନ୍ଦିରରେ ଫଳ ସହିତ ଚଣା ଦାନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 3, ପ୍ରତ୍ୟେକ ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ମଥାରେ କେଶର ତିଳକ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 4, ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କୁ ଅନ୍ନଦାନ କରିବା ଦେବା ସହିତ ଶନିବାର ଦିନ ରୁଟିରେ ସୋରିଷ ତେଲ ଲଗାଇ କୁକୁରଙ୍କୁ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ଲାଭ ମଧ୍ୟ ହୋଇଥାଏ। ନମ୍ବର 5, ଶୁକ୍ରବାର ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭର୍ତ୍ତି କରି ନାରାୟଣଙ୍କୁ ଅଭିଷେକ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 6, ଘରର ଦକ୍ଷିଣ ଦିଗରେ ଥିବା କାନ୍ଥରେ କେବେ ବି ଘଡ଼ି କିମ୍ବା ଆଇନା ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ ଏବଂ ମହିଳାମାନେ ଘରେ ଖୁସିରେ ରହିପାରନ୍ତି ନାହିଁ। ନମ୍ବର 7, ଘରର ଝାଡ଼ୁକୁ କେବେ ବି କବାଟ କଣରେ ରଖିବା ଉଚିତ ନୁହେଁ କିମ୍ବା ଝାଡ଼ୁରେ ବାରମ୍ବାର ଗୋଡ଼ ବାଜିବା ଅନୁଚିତ। ଏହା ଅଶୁଭ ହେବା ସହିତ ଧନହାନି ହୋଇଥାଏ। ନମ୍ବର 8, ଘରେ ଯଦି କୌଣସି ଧାର୍ମିକ ପୁସ୍ତକ ରହିଥାଏ, ତେବେ ପଶ୍ଚିମ ପଟକୁ ରଖିବା ଉଚିତ। କେବେ ବି ଖଟ ତଳେ କିମ୍ବା ତକିଆ ତଳେ ରଖିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 9, ରୋଷେଇ ଘରେ କେବେ ବି ଗରମ ତାୱା ଉପରେ ପାଣି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଜଳର ଅପମାନ ହେବା ସହିତ ଘରେ ଅଶୁଭତ୍ୱ ଦେଖାଦେଇଥାଏ। ନମ୍ବର 10, ରୋଷେଇ ଘରେ ଗରମ ତାୱାରେ ପାଣି ଢାଳିବା ଦ୍ୱାରା ପରିବାରରେ କୌଣସି ସଦସ୍ୟ ଗମ୍ଭୀର ଭାବରେ ରୋଗଗ୍ରସ୍ତ ହୋଇପାରନ୍ତି କିମ୍ବା କୌଣସି ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 11, ସ୍ୱପ୍ନରେ ଯଦି ଧଳା ପେଚା ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଧନ ସମୃଦ୍ଧିର ନୂତନ ମାର୍ଗ ପ୍ରାପ୍ତ ସଙ୍କେତ ପ୍ରଦାନ କରିଥାଏ। ନମ୍ବର 12, ସ୍ୱପ୍ନରେ ଧଳା ମୟୂର ଦେଖିବା ଦ୍ୱାରା ଶୁଭ ସଙ୍କେତ ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ଖୁସି ପ୍ରାପ୍ତ ହେବା ସହିତ ସମ୍ପନ୍ନତା ମିଳିବାର ସଙ୍କେତ ହୋଇଥାଏ। ନମ୍ବର 13, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଥିବା କାନ୍ଥରେ ଘଡ଼ି କିମ୍ବା ଆଇନା ଲଗାଇବା ଉଚିତ। ଏହା ଶୁଭ ହେବା ସହିତ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ଉନ୍ନତି ପ୍ରାପ୍ତ ହୋଇଥାଏ। ନମ୍ବର 14, ସ୍ୱପ୍ନରେ ଧଳା ହଂସ ଦେଖିବା ଦ୍ୱାରା ଧନ ଲାଭ ହେବାର ସଙ୍କେତ ମିଳିଥାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି ହେବାର ସଙ୍କେତ ମିଳିଥାଏ। ନମ୍ବର 15, ସ୍ୱପ୍ନରେ ସାରସ ପକ୍ଷୀ ଦେଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଚାନକ ଧନ ପ୍ରାପ୍ତି ହେବାର ସଙ୍କେତ ମିଳିବା ସହିତ ବ୍ୟବସାୟରେ ଲାଭବାନ ହେବାର ସଙ୍କେତ ମିଳିଥାଏ। ନମ୍ବର 16, ସ୍ୱପ୍ନରେ ଧଳା ପାରା ଦେଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଜୀବନରେ ଶାନ୍ତି ପ୍ରାପ୍ତ ହେବା ସହିତ ସମ୍ପନ୍ନତା ମିଳିଥିବାର ସଙ୍କେତ ପ୍ରଦାନ କରିଥାଏ। ନମ୍ବର 17, ଯଦି ଜୀବନରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଥିବା ସମୟରେ ହଠାତ୍ ଅନ୍ୟ କୌଣସି ସମସ୍ୟା ଦେଖାଦିଏ, ତେବେ ଏହାକୁ ବେଳା ଖରାପ ପଡ଼ିଛି ବୋଲି ଲୋକେ କହିଥାନ୍ତି। ନମ୍ବର 18, ଯଦି ରାତିରେ ଶୋଇବା ସମୟରେ ଖରାପ ସ୍ୱପ୍ନ ବାରମ୍ବାର ଆସୁଥାଏ, ତେବେ ଘରେ କଳହ କିମ୍ବା କୌଣସି ସମସ୍ୟା ଦେଖାଦେବାର ସଙ୍କେତ ହୋଇଥାଏ। ତେଣୁ ଶୋଇବା ପୂର୍ବରୁ ଠାକୁରଙ୍କ ସ୍ମରଣ କରି ଶୋଇବା ଉଚିତ। ନମ୍ବର 19, ଯଦି କୌଣସି ଦିନ ସ୍ୱପ୍ନରେ କାହାକୁ କାନ୍ଦୁଥିବାର ଦେଖନ୍ତି, ତେବେ ଏହା ଖରାପ ସମୟ ଆସିବାର ସଙ୍କେତ ହୋଇପାରେ। ତେଣୁ ଏହି ସ୍ୱପ୍ନ ବିଷୟରେ କାହାକୁ କହିବା ଉଚିତ ନୁହେଁ। ନମ୍ବର 20, ଯଦି ଶରୀରରେ କୌଣସି ଅଙ୍ଗର ବାମ ପଟରେ କମ୍ପନ ହୁଏ, ତେବେ ଆଗାମୀ ଦିନରେ ଖରାପ ସମୟ କିମ୍ବା କୌଣସି ସମସ୍ୟା ଦେଖାଦେବାର ସଙ୍କେତ ହୋଇଥାଏ। ନମ୍ବର 21, ଯଦି ଘରେ କୌଣସି ନିକଟ ସମ୍ପର୍କୀୟ ଆପଣଙ୍କଠାରୁ କୌଣସି କାରଣବଶତଃ ଦୂରେଇ ଯାଇଥାନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଖରାପ ସମୟ ଆସିବାର ସଙ୍କେତ ମିଳିଥାଏ। ନମ୍ବର 22, ଯଦି ପରିବାରରେ କୌଣସି ସଦସ୍ୟଙ୍କର ସୁନା ଜିନିଷ ହଜିଯାଏ, ତେବେ ଅଶୁଭ ସଙ୍କେତ ମିଳିଥାଏ ଏବଂ ଖରାପ ସମୟ ଆଗମନ ହେବାର ସଙ୍କେତ ମିଳିଥାଏ। ନମ୍ବର 23, ଯଦି ଘର ସମ୍ମୁଖରେ କୁକୁର କ୍ରନ୍ଦନ କରେ କିମ୍ବା ଘର ସମ୍ମୁଖରେ କଳା କୁକୁର କଳି କରନ୍ତି, ତେବେ ଅଶୁଭ ସଙ୍କେତ ମିଳିଥାଏ ଏବଂ ଖରାପ ସମୟ ଆସିବାର ସଙ୍କେତ ମିଳିଥାଏ। ନମ୍ବର 24, ଘରେ ଯଦି ତେଲ ନଷ୍ଟ ହୁଏ କିମ୍ବା ତୈଳ ସମ୍ପର୍କିତ ଜିନିଷ ନଷ୍ଟ ହୁଏ, ତେବେ ଅଶୁଭ ହୋଇଥାଏ ଏବଂ ଖରାପ ସମୟ ଆଗମନ ହେବାର ସୂଚନା ପ୍ରାପ୍ତ ହୋଇଥାଏ। ନମ୍ବର 25, ଯଦି କୌଣସି ଦିନ ଘରର ପୋଷା କୁକୁର ହଜିଯାଏ କିମ୍ବା ମରିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ପରିବାର ପାଇଁ ଖରାପ ସମୟ ଆରମ୍ଭ ହେବାର ସଙ୍କେତ ଦେଇଥାଏ। ନମ୍ବର 26, ଯଦି ଘରେ ଦୁଇଟି ଝିଟିପିଟି ଲଢ଼େଇ କରୁଥିବାର ଦେଖନ୍ତି, ତେବେ କୌଣସି ସଙ୍କଟ ଦେଖାଦେବାର ସଙ୍କେତ ହୋଇଥାଏ କିମ୍ବା କାହା ସହିତ ଝଗଡ଼ା ହେବାର ସଙ୍କେତ।
ନମ୍ବର 27,
ହୋଇଥାଏ। ଯଦି କୌଣସି ଦିନ କଳା ରଙ୍ଗର ବିଲେଇ ଦେଖନ୍ତି ଏବଂ ସେ ଆପଣଙ୍କୁ କିଛି ସମୟ ଚାହିଁ ରହିଥାଏ, ତେବେ ଖରାପ ସମୟ ଆସିବାର ଅଥବା କୌଣସି ବିପଦ ପଡ଼ିବାର ସଙ୍କେତ ହୋଇଥାଏ। ନମ୍ବର 28, ଯଦି କୌଣସି ଦିନ ଝାଡ଼ୁ କରୁଥିବା ସମୟରେ କୌଣସି ଅନାବଶ୍ୟକ ଜିନିଷ ଦେଖନ୍ତି, ଯାହାକୁ ପୂର୍ବରୁ ଦେଖୁନଥାନ୍ତି, ତେବେ ଏହା କୌଣସି ସମସ୍ୟାର କାରଣ ହୋଇପାରେ। ତୁରନ୍ତ ପାଣିରେ ତାକୁ ପକାଇଦେବା। ନମ୍ବର 29, ସକାଳୁ ମୁହଁ ନ ଧୋଇ ଚା ପିଇବା ଉଚିତ ନୁହେଁ ଏବଂ ଅଇଁଠା ମୁହଁରେ ଅଗ୍ନି ସ୍ପର୍ଶ କରିବା କିମ୍ବା ଜଳାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 30, ଠାକୁର ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରୁ ରୋଗ, ଋଣ ଏବଂ ଦାରିଦ୍ରତା ଦୂର ହେବା ସହିତ ଦୁର୍ଘଟଣା, ମୃତ୍ୟୁ ଏବଂ ଚୋର ଭୟ ଦୂର ହୋଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମ୍ବର 31, ସୁନା ବୃହସ୍ପତି ଗ୍ରହକାରକ ହୋଇଥାଏ ଏବଂ ଏକ ପବିତ୍ର ଧାତୁ ହୋଇଥାଏ। ତେଣୁ ସୁନା ଜିନିଷ ପିନ୍ଧି ମଦ ମାଂସ ଆହାର କରିବା ଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 32, ଲୁହା ଏବଂ କୋଇଲା ବ୍ୟବସାୟ କରୁଥିବା ଲୋକମାନେ କେବେ ବି ସୁନା ଜିନିଷ ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 33, ଘରର ଐଶାନ୍ୟ କୋଣ ଅଥବା ଉତ୍ତର ପୂର୍ବ କୋଣରେ କଦଳୀ ଗଛ ଲଗାଇବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ
ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 34, ଘରର ଦକ୍ଷିଣ ଦିଗରେ ଅଶୋକ ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ପିଲାମାନଙ୍କ ବୁଦ୍ଧି ତେଜ ହୋଇଥାଏ। ନମ୍ବର 35, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ପାରିଜାତ ପୁଷ୍ପ ଗଛ ଅଥବା ଗଙ୍ଗଶିଉଳି ଗଛ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପରିବାରରେ ଖୁସିର ପରିବେଶ ରହିବା ସହିତ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ନମ୍ବର 36, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି କୌଣସି ସିଧା ରାସ୍ତା ରହିଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରର ମୁଖ୍ୟ ଲୋକଙ୍କର କୌଣସି କ୍ଷତି ହେବାର ସମ୍ଭାବନା ରହିଥାଏ। ନମ୍ବର 37, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି ମନ୍ଦିର ରହିଥାଏ, ତେବେ ଶୁଭ ହୋଇନଥାଏ ଏବଂ ସଦାସର୍ବଦା ସମସ୍ୟା କିମ୍ବା ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 38, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି କୌଣସି ଖମ୍ବ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘର ସ୍ତ୍ରୀ ଲୋକଙ୍କୁ ବାରମ୍ବାର ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ନମ୍ବର 39, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି ବଡ଼ ଗଛ ରଖିବା ଉଚିତ ନୁହେଁ। ଏହା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ। ନମ୍ବର 40, ନଡ଼ିଆ ଅଚାନକ ହାତରୁ ଖସିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଅବରୋଧ ହେବାର ସଙ୍କେତ ପ୍ରାପ୍ତ ହୋଇଥାଏ। ଆଜିର ଏ ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଜିର ଏ ସ୍ବପ୍ନର ଫଳାଫଳ ଆଉ ଶୁଭ ଅଶୁଭ ସଙ୍କେତ ବିଷୟରେ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଟିକିଏ ବି ଭଲ ଲାଗିଥାଏ, ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କ ଗୋଟିଏ ଗୋଟିଏ ଛୋଟିଆ କମେଣ୍ଟ ଆମକୁ ଆଗକୁ ମୋଟିଭେଟ୍ କରିଥାଏ। ତ ତେଣୁକରି ଆପଣମାନେ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମେ ଏହି ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସର୍ବପ୍ରଥମେ ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। Thanks for watching.